ମଇ ମାସରେ ନବରଙ୍ଗପୁର ପୁଲିସ ତରଫକୁ ଗୋଟେ ହଜିବା ଯେଉଁ ମୋବାଇଲ୍ସ ହଜି ଯାଇଥିଲା, ସେଇଟା ରିକଭରି କରିବା ପାଇଁ ଗୋଟେ ସ୍ପେଶାଲ ଡ୍ରାଇଭ୍ ହେଇଥିଲା। ତ ସ୍ପେଶାଲ ଡ୍ରାଇଭ୍ରେ ଆମେ 58 ମୋବାଇଲ ଫୋନ୍, ଇନକ୍ଲୁଡ଼ିଂ ସ୍ମାର୍ଟଫୋନ୍ और ଆଇଫୋନ୍ ଆମେ ରିକଭର କଲୁ और ଆଜି ସେ ଫୋନ୍କୁ ଆମେ ତା ନିଜର ଅନର୍ସ ମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଲା। और ଏଇଟା ଯେଉଁ ରିକଭରି ହେଇଥିଲା, ସେଟା ରିକଭରି ହେଲା ଆମର ଜିଲ୍ଲାରୁ, କୋରାପୁଟ ଜିଲ୍ଲାରୁ, ବୌଦ୍ଧ ଜିଲ୍ଲାରୁ, କଳାହାଣ୍ଡି ଜିଲ୍ଲାରୁ और ଭୁବନେଶ୍ୱରରୁ ବି ବେଶୀ ମୋବାଇଲ୍ସ ଆମେ ପାଇଥିଲୁ। ଆମକୁ ଆଗେ ବି ଆମେ ରିକଭରି ମୋବାଇଲ ଯେଉଁ ହଜି ଯାଇଛି, ସେଟା ରିକଭରି କରିବା ପାଇଁ ଆମର ଚେଷ୍ଟା ଜାରି ରହିବ।
ଏଇଟା ହଜି ଯାଇଥିବାଟା ନା ଚୋରି ହେବାଟା ମଧ୍ୟ ଅଛି ମ୍ୟାଡ଼ାମ୍?
କେତେ କଷ୍ଟ ହବ ସାର୍?
ଏଇଟା ଯେଉଁ ହଜି ଯାଇଥିଲା ସେଟା ଅଛି।
କେତେ କଷ୍ଟ ହବ?
ଟୋଟାଲ କଷ୍ଟ 8 ଲକ୍ଷର ପାଖାପାଖି ଆସିଛି।
କେତେ ଜଣ ଗିରଫ କରାଯାଇଛି?
ଏଇଟା ହଜିବା ବାଲା ମୋବାଇଲ୍ସ ଅଛି ତ ଯେଉଁ ହଜି ଯାଇଥିଲା କି ଯେମିତି।
କ'ଣ ମେସେଜ ଦେବେ?
କ'ଣ ମେସେଜ ଦେବେ ମ୍ୟାଡ଼ାମ?
କ'ଣ ମେସେଜ ଦେବେ?
ମେସେଜ ଅଛି କି ଏ ଯେତେ ବି ମୋବାଇଲ ଆମେ ରିକଭରି କଲୁ, ଏଇଟା ଜଷ୍ଟ ପୁଲିସର ଚେଷ୍ଟା ହିଁ ମାନେ ପାଇଁ ହିଁ ନେଇ ହେଲା। ପୁଲିସର ବି ଚେଷ୍ଟା ଅଛି, ତା ସାଙ୍ଗେ ପବ୍ଲିକ ମାନଙ୍କର ଚେଷ୍ଟା ବି ଅଛି। ସେମାନେ ବି ଆମକୁ ଇନଫର୍ମ କରୁଛନ୍ତି କି ଏଠି ଏମିତି ମୋବାଇଲ ଅଛି କରିକି ସେମାନେ ଆମକୁ ଦେଉଛନ୍ତି। ଏମିତି ଗୁଡ୍ ସାମାରିଟାନ୍ସ ବି ଅଛନ୍ତି। ତ ଆପଣମାନଙ୍କୁ ବି ଆମର ରିକ୍ୱେଷ୍ଟ ଅଛି କି ଯେଉଁଠି ବି ଆପଣ କିଛି ମାନେ ମୋବାଇଲ ପାଇବେ, କିଛି ଅନ୍ୟ ମୋବାଇଲ ପାଇବେ, ତ ଆମକୁ ଡେଫିନେଟଲି ତା ଥାନାକୁ ଆପଣ ଇନଫର୍ମ କରନ୍ତୁ। ଆମେ ସେଇଟା ତାଙ୍କର ନିଜର ଓନରକୁ ଦେବା ପାଇଁ ଆମେ ପୁରା ଚେଷ୍ଟା ଜାରି କରିବୁ।
ଯେଉଁ ମିସିଂ ମୋବାଇଲ କ୍ୟାମ୍ପ କରାଯାଇଛି, ଏଥିରେ ମୁଁ ମୋର ହଜାଇଥିବା ମୋବାଇଲ ପାଇଲି ଏବଂ ମୋବାଇଲ ପାଇକିରି ମୁଁ ବହୁତ ଖୁସି ଅନୁଭବ କରୁଛି। ଧନ୍ୟବାଦ ଦେବି SP madam ମହୋଦୟଙ୍କୁ, ତା ସହିତ ସେମାନଙ୍କର କର୍ମଚାରୀମାନଙ୍କୁ। ସେମାନଙ୍କର ଅକ୍ଳାନ୍ତ ଉଦ୍ୟମ ଯୋଗୁଁ ଆମେ ଆମର ମୋବାଇଲ ଫେରି ପାଇଛୁ।
କେଉଁଠୁ ଆପଣ ହଜାଇଥିଲେ? କେତେ ଟଙ୍କାର ମୋବାଇଲଟା କ'ଣ ରହିଛି?
ଦୀର୍ଘ 6 ମାସ ତଳେ ଡିସେମ୍ବର ମାସ 12 ତାରିଖରେ, ସେଦିନ ମୋର ପୁଅର ଜନ୍ମଦିନ ଥିଲା। ସେ ଜନ୍ମଦିନ ମଣ୍ଡେଇ ପଡ଼ିଆରେ ପାଳନ କରୁଥିଲୁ। ସେଠି ମୋର ପ୍ରାୟ ଆରାଉଣ୍ଡ 40,000 ମୋବାଇଲ Y23 ମୁଁ ହଜେଇ ଦେଇଥିଲି ଏବଂ ତାହା ଆଜି ମୁଁ ଫେରି ପାଇଲି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ସାର୍।
କ'ଣ ମେସେଜ ଦେବେ ଲୋକଙ୍କୁ?
ନାଇଁ, ଯେଉଁମାନେ ମୋବାଇଲ ହଜିଛନ୍ତି ସେମାନେ ଘରେ ନିର୍ଦ୍ୱନ୍ଦ୍ୱରେ ରହନ୍ତୁ ଏବଂ ପୋଲିସ ପ୍ରଶାସନ ସାହାଯ୍ୟ ନିଅନ୍ତୁ, ଆଉ ସେମାନେ ନିଶ୍ଚୟ ଭାବେ ସେମାନଙ୍କର ହଜିଥିବା ମୋବାଇଲ ପାଇପାରିବେ। ଏବଂ ଅନ୍ୟମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେମାନେ ନିଜର ମୋବାଇଲ ହେଉ, ପର୍ସ ହେଉ, ଯେକୌଣସି ଜିନିଷକୁ ନିଜେ ଆମେ ସଚେତନ ହେବା। ମୁଁ ଆପଣଙ୍କୁ ଏ ମାଧ୍ୟମରେ ଗୋଟେ ମୁଁ ମେସେଜ ଦେଉଛି ଯେ ମୋର ଜୀବନରେ ପ୍ରଥମ ଜିନିଷ ମୁଁ ହଜେଇଥିଲି, ଯାହାକି ମୁଁ ଫେରି ପାଇଲି, ସେଇଟା ମୁଁ ବହୁତ ଖୁସି ଅନୁଭବ କରୁଛି ସାର୍। ପ୍ରଥମ ମୋର ଲାଇଫରେ କେବେ ମୁଁ କିଛି ଜିନିଷ ହଜେଇ ନଥିଲି, ଯାହା ହଜିଥିଲା ଗୋଟେ ଜିନିଷ କିନ୍ତୁ ଫେରି ପାଇଲି, ଏଥିପାଇଁ ବହୁତ ଖୁସି ଅନୁଭବ କରୁଛି। Thank you sir.